କରିଦେଇଛନ୍ତି ଗାଡ଼ି ମଝିରେ, ସେ ତ ଟେକୁଛନ୍ତି।
ତ ଗାଡ଼ି ମଝିରେ ବସେଇ ଦେଇଛନ୍ତି।
ତାକୁ ଡର ଲାଗୁଛି ନା, ସେଥିଲାଗି ସେ କଣ କରିବ, ତାରେ ସୋଦା।
ଦେଖନ୍ତୁ, ଆମେ ଆସିଥିଲୁ ଜଗତପୁର, ଏଠି ଆଖୁ ରସ ପିଉଛୁ। ଆମ ପୁଅ ଆଖୁ ରସ ପିଇ ସାରିଲାଣି ଅଲରେଡ଼ି, 2 ଗ୍ଲାସ୍ ପିଇବେ, 3 ଗ୍ଲାସ୍ ପଡ଼ିଛି, ଗୋଟେ ନିଶ୍ୱାସରେ ପିଉଛି, ଆଉ କିଛି ଆସେନି, ପିଇ ଚାଲିଛି। ଦେଖ, ଇଏ ତାର ଏଠି ବସି ଠିଆ ହେଇକି ଖାଲି ଗ୍ଲାସ୍ଟା ମୋତେ ଦଶ, କ'ଣ କରିବି? ସରିଲା, ଯିବା। ପେମେଣ୍ଟ କରିକି ଆସ ମିଲି, ଯା ପେମେଣ୍ଟ କର। ପିଇ ଦେଇକିନା ତ ରୋଲ୍ ଦେଖାଉଛି ହେଲା। ଏବେ ଆମେ ଠିଆ ହେଇଛୁ ନଈ କଡ଼ରେ, ବିରୁପା ନଦୀ କଡ଼ରେ। ଦେଖନ୍ତୁ, କହୁଛି ମୋତେ ଗୋଟେ ଆଖୁ ଦେଇଦିଅ, ମୁଁ ଚୋପେଇ ଚୋପେଇ ଯିବି। ମିଲି, ଯିବା ସେକଡ଼କୁ, ସେଇଠି ଅଛି, ଏଇ ସେଇପଟେ ଯିବା। ହଁ, ଚାଲ ଯିବା ଆମେ। ଏଇ ଔଷଧଟା ଧରିଥା, ଏଇଟା ରଖିଥିବୁ।
ଏଇ ଟଙ୍କୁନୁ।
ଗଳି ଗଳି ଯିବ ବାଗେଇ।
ଏଇ ଟଙ୍କୁନୁ, ମୁଁ ବା ଏଇଠି ଅଛି ଛାଇରେ, ଆଉ ମୁଁ କାହିଁ ଯିବି ସେ ଖରା?
ତୁ ନ ଯା, ଏଇଠି ରଖିଦିଅ ସେଇ କଡ଼ରେ। ଆସ ଆସ, ବାଗେଇ ଆସ, ଏଇ କଡ଼ରେ ଆସ। ଆମେ ଏବେ ଚାଲିବୁ ରିଲ୍ସ କରିବା ପାଇଁ। ଦେଖନ୍ତୁ, କ'ଣ ହେଲା? ଚାଲ, ଗାଡ଼ି ଆସିନି। ଚାଲ ଚାଲ।
ତତେ ବା କହୁଥିଲି ନା କଣ?
ଆମେ କୋଉଠିକି ଯାଉଛୁ ଦେଖନ୍ତୁ।
ଟାଙ୍ଗି ଯାଇଥିଲା, ମନେ ଅଛି? ଆଖୁ କହୁଥିଲି, ଆଖୁ ଦେ, ଆଖୁ ଆଖୁ।
ଆକ୍ଚୁଆଲି ଆଖୁ ରସ ତମେ ସିନା ସେଦିନ ପିଇବାକୁ ହେଲା, ମୋର କିନ୍ତୁ ଭାରି ଇଚ୍ଛା ଥିଲା ପଇଡ଼ ପିଇବାକୁ। ଦେଖନ୍ତୁ, ଆମେ କୋଉଠିକି ଆସିଗଲୁ। କେମିତି ଲାଗୁଛି ଆପଣମାନଙ୍କୁ ଏ ଜାଗାଟା, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ସ୍ପେସ୍। ୱାଓ, କି ସୁନ୍ଦର, କେତେ ପାଣି! ଫୋନ୍ ଗଳି ପଡ଼ିବ, ଇ ସି ଛାଡ଼ିଯିବ।
ମାଛ ବେ।
କାହିଁ ମାଛ? ମାଛ କାହିଁ?
ଆରେ, ସେ ଛୋଟିଆ ଛୋଟିଆ ମାଛ ମ। କହୁଛି ମାଛ କାଇଁ? ମାଛ କଣ ବଡ଼ ବଡ଼ ମାଛ ଦେଖା, ତିମି ମାଛ।
ଦେଖନ୍ତୁ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ଇଏ ତାର ରିଲ୍ସ କରିବା ବୋଲି ବାହାର କଲାଣି। ପୁଅ ଦେଖନ୍ତୁ, ସେଇଠି ଯେଉଁ ଗୋଟେ ଛତାଟେ ଦେଖାଯାଉଛି, ସେଇଠି ପୁଅ ଅଛି। ଆମେ ଦୁଇ ଜଣ ଏଠି। ଫାଇନାଲି ସେଇଠି ବି ଗୋଟେ ଡଙ୍ଗା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ଡଙ୍ଗା ଅଛି। ଓ ହୋଇ, ଦେଖନ୍ତୁ, ଏଇଠି ଡଙ୍ଗାଟେ ଥୁଆ ହେଇଛି। ଆମେ ଆସି ନଦୀ କଡ଼ରେ ରିଲ୍ସ କରିବୁ, ଏନ୍ଜୟ କରିବୁ, ଫଟୋ ସୁଟ୍ କରିବୁ, ତାପରେ ଆମେ ଯିବୁ ଘରକୁ। ଡିଙ୍ଗ ଡଙ୍ଗ। ଦେଖିବା ସେ କେମିତି ରିଲ୍ସ କରୁଛି। ଦେ। ଆକୁ ବ୍ୟାକ୍ କଲୁନି। ଗୀତ ଶୁଣୁଛୁ ନା? ହୁଁ।
ତା ଜହ୍ନର ଲେଖିବା ଫାଷ୍ଟ ଏଇଠୁ ପଳେଇ ଆସିବ, କଣ?
କୋଉଠୁ?
ସେଇଠୁ ଚାଲି ଚାଲିକିନା ଆସିବ, ଏଠୁ ହେଇକିନା।
ତୁ କୋଉଠି ରେ? ବ୍ୟାକ୍ରେ ଆଣିବି ଏବେ। ହଁ, ମୋ କ୍ୟାମେରାରେ କ'ଣ ବଢ଼ିଆ ଆସୁଛି। ହଉ, ରେଡ଼ି, 1, 2, 3, ଷ୍ଟାର୍ଟ।
କିଛି କଥା କହି ହୁଏନା, ଜାଣିଛ ସବୁ ତମେ କର ବାହାନା। ଆମେ ତ ଯିବା ବହୁତ ଦୂର, ଛୁଇଁ ପାରିବନି ଦୁନିଆ। ଜହ୍ନରେ ଲେଖିବା, ଜହ୍ନରେ ଲେଖିବା।
ଦେଖିଲେ ସେ କେତେ ସୁନ୍ଦର ରିଲ୍ସ କଲା।
ଆଲୋ, ତୁ କ୍ୟାମେରା ପକେଇଛି।
ଦେଖିପାରିଲେ, ଝିଅ ଆମର ତ ଅଲରେଡ଼ି ରିଲ୍ସ ଗୋଟେ କରିଦେଲା। ଫୋନ୍ ଗଳି ପଡ଼ିବ ରେ, ଧୀରେ। ତ ମୁଁ ତ ଏଠି ଅଛି, ମୁଁ ବି ଫାଇନାଲି ଗୋଟେ ରିଲ୍ସ କରିଦେବି। ତାପରେ ଏବେ ଆମେ ଚାଲିବୁ ଘରକୁ। ଡିଙ୍ଗ ଡଙ୍ଗ।
ସେଇପଟକୁ ଗଲେ ବି ହେବ, କିନ୍ତୁ ଫିର୍ ବି ଆମେ ଯାଇନୁ, ଏଠି ଠିଆ ହେଇଛୁ। ଦେଖନ୍ତୁ, ସେପଟରେ ବି ଅଛି, କିନ୍ତୁ ଫିର୍ ଏତେ ବି ଏମିତି ଠିଆ ହେଇକି ରିଲ୍ସ କରିବା ପାଇଁ ନାହିଁ। ଏପଟେ ଯେତେ ସୁନ୍ଦର ଅଛି, ସେପଟେ ବି ଦେଖନ୍ତୁ। ଏଇ ପୁଅ ଗାଡ଼ି ଷ୍ଟାର୍ଟ କଲାଣି, ଗାଡ଼ି ଉପରେ ବସିଲାଣି, କାଳେ ବିରକ୍ତ ହେବ। ତା ଭିତରେ ମୁଁ ବି ଯାଉଛି ଗୋଟେ ରିଲ୍ସ କରିନିଏ। ସେ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଏମିତି କଣ୍ଟିନ୍ୟୁ କରି ଚାଲନ୍ତୁ। ଦେଖନ୍ତୁ, ଆମ ପୁଅ ଠିଆ ଅଛି। ଆମେ ଏବେ ଚାଲି ଆସିଲୁ ରିଲ୍ସ କରିକି। ଇଏ ଦୁଇ ଜଣଙ୍କର ଯୁକ୍ତି ଚାଲିଛି। ସେ ତାକୁ ଗୋଟେ ଆଖୁ ଦେଇଦେଲା ବୋଲି ଆଖୁ ହେଲା, ତାଙ୍କର ଯୁକ୍ତି ଚାଲିଛି। ସେ ତ ସେମିତି ବାବାରେ।
ମାଗି ଖାଇ।
ମାଗି ଖାଇ ମିନତି, ମାଗି ଖାଇ ମିଲି। ଦେଖନ୍ତୁ, ମିରରରେ ଦେଖନ୍ତୁ କେମିତି ଝଗଡ଼ା ଚାଲିଛି ତାଙ୍କର।
ୟାକୁ ଅଧା ଯୋଉ ଦେଲା ସେ ଆଖୁ ରସଟା, ସେ ତାର 10 ଟଙ୍କା ହେଇଥାନ୍ତା ନା ନାହିଁ? ସେ ପଇସା ନେଇକି ତାକୁ thank you କହିବା ବଦଳରେ କିଛି କହିଲାନି ବୋଲି ତାକୁ ଆଉ
ଇଏ ଖାଲି ପିଇଦେଲା ତ ରଜ ଆଉ କଣ ଅଛି? ଯାଇଦେଲା ପିଇବାକୁ।
ହଁ, କହିଲା ମତେ ପେଇବ। ତିନି ଗ୍ଲାସ ପିଲା, ତିନି ଗ୍ଲାସ ଅଧା।
ଆଉ କଣ ତାକୁ ମାରୁଛୁ କାଇଁ? ତିନି ଗ୍ଲାସ ଅଧା ମୁଁ ପିଇନି ଜମା, ଢୋକେ ପିଇଛି।
ଅଧା ପିଇ। ଢୋକେ ଅଧା ଖାଲି।
ଏଠୁ ଢୋକେ ପିଇଛି, ଅଧା ଖାଲି ହେଇଛି। ଏତେ ମିଛୁଆ।
ପିଇଦେଲା ତ ଝଗଡ଼ା।
ଗାଲୁଆଟା ସୁଧୁ। ମୁଁ ପିଇନି, କିନ୍ତୁ ଥରି ଜମା ପିଇଛି, ପାଟି ନେଇଛି ତ ପିଇଲିନି। ପିଇକିନା
ମୁଁ ତ ଟୋଟାଲି ପିଇନି, ପାଟିକି ବି ନେଇନି। ସେ ଯାହା ହଉ ଫଟୋ।
ସାଙ୍ଗମାନେ, ଆପଣମାନଙ୍କୁ କାହାକୁ ଯଦି ଆଖୁ ରସ ପିଇବାକୁ ଭଲ ଲାଗେ, ମୋତେ ପ୍ଲିଜ୍ କହିବେ। କାହାକୁ କାହାକୁ ଭଲ ଲାଗେ, ସମସ୍ତେ କମେଣ୍ଟସରେ ଜଣେଇବେ।
ଜଗତପୁର ଏଇଠି ଭଲ
କାରଣ ଜଗତପୁରରେ ଆମେ ପିଇଲୁ ସ୍ପେଶାଲ ଆଖୁ ରସ, କିନ୍ତୁ ଯେହେତୁ ଆମେ ଘରେ ଖାଇସାରିକି ଆସିଥିଲୁ, ପିଇବାକୁ ଇଚ୍ଛା ହେଲାନି ଆଉ ପିଇଲୁନି। ଦେଖନ୍ତୁ, ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି।
ବନ୍ଦେ ଭାରତ ଟ୍ରେନ୍।
କଣ?
ବନ୍ଦେ ଭାରତ ଟ୍ରେନ୍।
ବନ୍ଦେ ଭାରତ।
ହଁ, ଜାଣିନୁ ସେଟା ବନ୍ଦେ ଭାରତ ଏଠି କୋଉଠି ରହିବନି। ଇଲୋ! ଛିପ ମୁଁ ଏଠୁ କହୁଛି। ମତେ ଅସନା ଲାଗେ।
ଏବେ ଆମେ ହେଇଗଲୁଣି ମଙ୍ଗୁଲି ପାଖରେ। ଏଇ ନାଳଟା ମୁଁ ଆପଣମାନଙ୍କୁ ଥରେ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ପାଣି ଥିଲା। ଏବେ ଦେଖନ୍ତୁ, ପାଣି ନାହିଁ, ପୁରା ଶୁଖିଗଲାଣି। ଏଇଠି ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି, ସବୁ ଶୁଖିଗଲାଣି। ଏବେ ଆମେ ଆସି ମଙ୍ଗୁଳିରେ। ଏ ଦି ଜଣଙ୍କର ଝଗଡ଼ା ଚାଲିଛି, ମରାମରି ହେଇଗଲେଣି। ଦେଖନ୍ତୁ, କ'ଣ କରିବି ଜାଣିପାରୁନି ମୁଁ। ଏ ପିଲା ଦିଟା କ'ଣ ଏମିତି ହଉଛ ତମେ? ଆଁ?
ଖାଇବାକୁ କଣ ଦେଇଛ?
ଖାଇବାକୁ ତ ବା ଘରେ ଖାଇକି ଆସିଲୁ, ଭାତ, ଡାଲି, ମାଛ ମସଲା। ଆଉ କ'ଣ ଖାଇଥାନ୍ତୁ?
ମାଛ ମସଲା? ତୁ ବା ମୁଣ୍ଡଟା, ବଡ ମୁଣ୍ଡଟା ଖାଇଛୁ।
ମୋ ମୁଣ୍ଡ ଖାଇନି, ଅଧା ଖାଇଦେଲି, ଥୁଆ ହେଇଥିଲା ହେଲା।
ହଁ, ଥୁଆ ହେଇଥିଲା।
ଏତେ ଗାଲୁ ମାରୁଛୁ, ସତରେ ମୋ ମୁଣ୍ଡ ଖାଇଛି? ସତ କହିଲୁ।
ନା, ମୁଣ୍ଡ ଖାଇ
ତୋ ମୁଣ୍ଡ ଖାଇନି ହେଲା।
ମାଛ ମୁଣ୍ଡ ତ ଥୁଆ ହେଇଥିଲା, ମୁଁ ଖାଇନି ଆଜି ହେଲା।
ମାଛ ମୁଣ୍ଡ ଖାଇନି ଆଉ କଣ ମୋ ମୁଣ୍ଡ ଖାଇଛି?
ମଣିଷ ମୁଣ୍ଡ କଣ ଖାଆନ୍ତି? ଏତେ ଇଏ ନା, ଲାଜ ଟିକେ ନାହିଁ।
ବଡ ମୁଣ୍ଡ ତୁ ଖାଇଛୁ।
ହଁ, ଭଲ ହେଲା, ଆଉ ଭଲ ହେଲା ମୋ ମୁଣ୍ଡ ଖାଇଛି। ମୋତେ ମୁଣ୍ଡ ଭଲ ଲାଗେ, ମୋ ମୁଣ୍ଡ ଖାଇଲି। କାହାକୁ କାହାକୁ ଭଲ ଲାଗେ? ଆଉ ଏଇ ପିଲାଟାକୁ ଭଲ ଲାଗେ ବୋଲି ଖାଇପାରିଲାନି, ଯୁକ୍ତି କରୁଛି। ମୁଁ ତାକୁ କହୁଛି ଖାଇ ଦେଇକିନା ଉଠ ବୋଲି, ଖାଇଲାନି। ଏବେ ମୋ ସହିତ ଝଗଡ଼ା କରୁଛି।
ପୁଣି ଆଉଥରେ ଦେଖ, ମୋ ହାତ ରଖିଛି, କାଲି ପକେଇଦେବି।
ଦେଖନ୍ତୁ, ଇଏ ଗୋଟେ କମ୍ପାନୀ। ଆମେ ଫାଇନାଲି ମଙ୍ଗୁଳିରେ ପହଞ୍ଚିଗଲୁ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ରହିଥାନ୍ତୁ। ଆମେ ଘରେ ପହଞ୍ଚିବୁ ଆଉ କିଛି ସମୟ ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ନଖରା ମାର୍କେଟରେ। ପହଞ୍ଚି ସେଠୁ ଆମ ମାର୍କେଟ, ଆଉ ତ ଘରଟା ଅଳ୍ପ ବାଟ। ତ ଦେଖନ୍ତୁ, ଗେଟ୍ ପଡ଼ିଛି, କିନ୍ତୁ ହଁ, ଫାଇନାଲି ଗେଟ୍ ହିଁ ପଡ଼ିଛି ନା, ଅପେକ୍ଷା କରିବାକୁ ପଡ଼ିବ। କେତେବେଳେ ଗେଟ୍ ଉଠେଇବ, ଆମେ ଯିବୁ। ଆ ବାବା ଟେ।
ଆସିବ, ଦେଖ, ଆସିବ ମାଟି।
ମା ଡାକୁଛି ମା।
ହେଇ, ତୁ ବା ସେଦିନ ନେଇଥିଲୁ ନା କଣ, ଖାଇଥିଲୁ ମନେ ନାହିଁ?
ନା।
ଗୁପଚୁପ ଖାଇଥିଲୁ।
ସିଏ ଖାଏନି, ସେ ଖାଏନି, ତାକୁ ଦଉନୁ, ଦେ।
ମୁଁ କୋଉଠୁ ଆଣିବି? ତ ମାଗିବେ ସମସ୍ତେ।
ଦେଖନ୍ତୁ, ଟ୍ରେନ୍ ଆସିଲା। ଟ୍ରେନ୍ ଆସୁଛି ବୋଲି ଗେଟ୍ ପଡ଼ିଛି। ସମସ୍ତେ ତ ଅପେକ୍ଷା କରୁଛନ୍ତି। ଟ୍ରେନ୍ ଗଲା ପରେ ଗେଟ୍ ଉଠେଇବା, ଆମେ ଯିବୁ। ଟ୍ରେନ୍ ଆସିବ।
ତାକୁ ଛାପା କଣ କରେ କହିଲ? ଛାପାକୁ ଦେଖିଲେ ଦୌଡ଼ିବେ।
ଟ୍ରେନ୍ ଯାଉଛି, ଯାଉଛି।
ଟନା ଭାଇ।
Train, train, train.
ଓହୋ।
ମୋଟା ବେ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। ଦେଖନ୍ତୁ, ଏଇଟା ହେଲା ଆମ ଘର। ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ, ଆମେ ପହଞ୍ଚିଗଲୁ।
ଡାଲେମା, ଡାଲେମା।
ସେ ଡାଲେମା ଜମା ହଁ ନା। ତେଣୁ ଯଦି ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, show friends, like, comment, share କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।